ବିନା ଲାଗେ କୁଞ୍ଜ ବନ, ତୋର ବିନା ଧନ ମାଲି ନାଇଁ ବୁଝେ ମନ, ତୋର ବିନା ଧନ ମାଲି ନାଇଁ ବୁଝେ ମନ।
ଶୁଣୁଥିବ ଗୁଣୀଜନ ଦେଇ କରି ମନ।
ତୋର ବିନା ଧନ ମାଲି ନାଇଁ ବୁଝେ ମନ।
ହେଲା କଣ? ପାଲା ଯେକୌଣସି ପାଲା ଗାଏ ବା ଭଗବାନଙ୍କର ଗୁଣାବଳୀ ସମଗ୍ର ସମୟରେ ଉପସ୍ଥିତ ମଙ୍ଗଳାର୍ଥେ ଏଇ ହାଟ ବଜାରରେ ଥିବାର ସମସ୍ତ ଜନତାଙ୍କର ବାବା, ଆମେ ହାଟ ବୋଲି କହୁଛୁ, ଯାର ନାଁ ହଉଛି ବିପଣୀ।
କୀର୍ତ୍ତନ କରିବା ପାଇଁ ବେଶ ବେଶ।
ଏ ବିପଣୀର ଉପସ୍ଥିତ ଭକ୍ତବ୍ୟ ବ୍ୟକ୍ତି ଏଇ ତାଙ୍କର ପାଇଁ ଖଣ୍ଡେ ମଙ୍ଗଳା। ବନ୍ଧୁ କନ୍ୟା ସା କନ୍ୟା ଯସ୍ୟ
ବନ୍ଧୁଆ।
ବନ୍ଧୁ, ସୂର୍ଯ୍ୟଙ୍କର ରିପୁ ହେଲେ ମେଘ, ମେଘକୁ ମେଘ ମାଡ଼ ହେଇଗଲେ
ସୂର୍ଯ୍ୟ ଦେବତା, ମେଘ, ତହିଁ ମଧ୍ୟରୁ ଜନ୍ମ ନିଅନ୍ତି ମା ବିଜୁଳି କନ୍ୟା।
ସେଇଟା ନା ସା କନ୍ୟା, ତାଙ୍କର ବଲ୍ଲଭ ହେଲେ ଦେବଦେବ ମହାଦେବ ହଉଛନ୍ତି ସର୍ପକୁ ଗଳାରେ ଯଦି ସର୍ପକୁ ଧାରଣ କଲେ ସେଇ ସର୍ପକୁ ଭକ୍ଷ୍ୟ କରେ ଗରୁଡ଼ ପିଠିରେ ବସନ୍ତି ଏଇ ଦରବାରରେ ବିଦ୍ୟମାନ କରି ଉପସ୍ଥିତ ଭକ୍ତଙ୍କ ମଙ୍ଗଳ କର ସତ୍ୟନାରାୟଣ।
ହଁ, ସେଇ କନ୍ୟା ଦେବଦେବ ମହାଦେବ। ଧାରଣ କରନ୍ତି। ସେଇ ପ୍ରଭୁ ନାରାୟଣ।
ବାନ୍ଧବ ଜୟ ଜୟ ପ୍ରଭୁ ସତ୍ୟନାରାୟଣ।
ଜୟ ମୟୂର ଚୁଲିଆ।
ଆମର ତ ଉପସ୍ଥିତ ଅଛନ୍ତି ମା ମାଉସୀ, ଆପଣ ଭଉଣୀଟା ଯାହା ଅଛନ୍ତି ଏଇ ବିପଣୀ ବଜାର ବୋଲନ୍ତି ବଜାର, ଏ ବଜାର ଗହଳରେ ଯୋଉ କଳାକାରଟିଏ ଉପସ୍ଥିତ ଅଛି ଏଇ ଦଳ ପାଇଁ, ଏଇ ସ୍ଥାନ ପାଇଁ, ଆମର ଆରୋଗ୍ୟ ଚିକିତ୍ସାଳୟ ପାଇଁ, ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଖଣ୍ଡେ ହରିବୋଲ ଏବଂ ହୁଳହୁଳି କରତାଳି।
ଆଚ୍ଛା। ହଁ, ବେଶ ବେଶ।
ବାପାମାନେ ଦେବେ ହରିବୋଲ, ମା ମାନେ ଦେବେ ଆଉ କୁନା ମୁନା ମାରିବେ।
ହୁଳହୁଳି, କରତାଳି।
ରାଧାଙ୍କର ପରେ ପୁଣି
କୃଷ୍ଣଙ୍କର ପାଳି, କୃଷ୍ଣଙ୍କର ପାଳି,
ରାଧାଙ୍କର ପରେ ପୁଣି
କୃଷ୍ଣଙ୍କର ପାଳି, କୃଷ୍ଣଙ୍କର ପାଳି।
ହରିବୋଲ ହୁଳହୁଳି ସାଥେ ଦିଅ।
ରାଧେ ରାଧେ ରାଧେ।
ଉପସ୍ଥିତ ଭକ୍ତଙ୍କ ମଙ୍ଗଳ ହେଉ।
ହେଉ।
ଏଇ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ଚିକିତ୍ସିତ ହଉଛନ୍ତି ସମଗ୍ର ଜନତା, ଏ ସମସ୍ତ ରୋଗରୁ ମୁକ୍ତି ହୁଅନ୍ତୁ, ଏ ହଉଛି କାମନା ନାରାୟଣଙ୍କ ଠାରେ।
ବେଶ ବେଶ। ବେଶ ବେଶ।
ଆମେ ଆସିଛୁ କୋଉଠୁ ଭାଇ? ଆମେ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କିଛି ବିପଦ ବୁଝେଇବୁ। ଶୁଣ ହେ ସୁଜନ ଦେଇ କରି ମନ ପରା ସ୍ୱାସ୍ଥ୍ୟର ଘଟଣା। ରୋଗ ନିମନ୍ତରେ ଆଉ କିଛି ବାର୍ତ୍ତା ପରା ନମୁନା। ଭାଇ, ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ଲାଭ କଣ? ଆମର ଜନତାକୁ କହିବାଟା ଠିକ।
ବେଶ ବେଶ।
ଭାଇ, କୁଷ୍ଠ ରୋଗ, କୁଷ୍ଠ ରୋଗ ବୋଲେ ଆମେ ଲେପର୍ସି ବୋଲି କହୁଛୁ, ଇଂରାଜୀରେ ଲେପର୍ସି ବୋଲି କହିଥାଉ।
ବେଶ ବେଶ।
ଲେପର୍ସି।
ଆଚ୍ଛା।
ଆଗ ଘୃଣା କରୁଥିଲେ, କିନ୍ତୁ ଆଜି ଘୃଣା ନାହିଁ।
ବେଶ। ନାହିଁ।
ତାରି ପାଇଁ ଶିକ୍ଷା ଆସିଲା, ତାରି ପାଇଁ ଶିକ୍ଷା ଆସିଲା। ସେ ଚିକିତ୍ସାର ଲାଗି ଆଜି ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶାରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଆରୋଗ୍ୟ ଲାଭ କରୁଛନ୍ତି। ଗୋଟେ ଗୀତ।
ଏ କାନୁରେ ମୋର, କାନୁରେ ମୋର ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର, ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର। କାନୁରେ ମୋର, କାନୁରେ ମୋର ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର, ବାନ୍ଧି ଦେଲା ଭାବର ବନ୍ଧନେ ବୟସୀ ତୋର। ବେଦ ବର ଦେଲେ ବୟସୀ ତାକେ ବଜେ ମନ ମହେଶୀ। ବେଦ ବର ଦେଲେ ବୟସୀ ତାକେ ବଜେ ମନ ମହେଶୀ।
ଦେଲା, ବାନ୍ଧି ଦେଲା ଭାବର ବନ୍ଧନେ ବଇଁଶୀ ତୋର।
ଭାଇ, କୃଷ୍ଣ ରୋଗ ଯାହାକୁ ଆମେ କୁଷ୍ଠ ରୋଗ ବୋଲି କହୁଛୁ, ଅଙ୍ଗରୀରେ ତାକୁ ଲେପ୍ରସି ବୋଲି କହୁଛୁ।
ବେଶ ବେଶ।
ଆଗ କାଳରେ ଲୋକେ ତାକୁ କୁଷ୍ଠ ରୋଗ ହେଇଗଲା, ହେଲେ ତାକୁ ଅଲଗା ଜାଗାରେ
କୁଷ୍ଠରୋଗ।
ବସ୍ତି ବାହାରେ ରଖାଯିବ।
ବସ୍ତି ବାହାରେ ତାକୁ ରଖିଦିଆଯାଉଥିଲା, କିନ୍ତୁ ଛୁଆଁ ଅଛୁଆଁ ହଉନଥିଲା। କିନ୍ତୁ ଆଜି ସେଇ ରୋଗର ପାଇଁ ସରକାର କଣ କଲେଣି ନା ଔଷଧ ବାହାର କଲେଣି।
ବାହାର କଲେ।
ଭାଇ, ରୋଗ ହୁଏ କେମିତି?
କେମିତି?
ଭାଇ, ମାନେ ଜଣକୁ ଛିଙ୍କ ହଉଥିବା, ଏଇଟା ବେମାର ବୋଲି ହବନି, ଏଇଟା ଗୋଟେ କଣ ନା ଏ ବ୍ୟକ୍ତିଗତ ହିସାବରେ ହୋଇଥାଏ। ଆଉ ଏ ଦେହରୁ ଆର ଦେହକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାଏ।
କରିଥାଏ।
ଜଣକ ଛିଙ୍କ ହେଲା, ଛିଙ୍କରେ ପବନରେ ମିଶିଲା, ପବନରେ ମିଶିକି ୟା ଶରୀର ତା ନାସାକୁ ଗଲା, ତାକୁ ମଧ୍ୟ ହୋଇପାରେ।
ମିଶିଗଲା।
ଅତଏବ ୟାର ଲକ୍ଷଣ ହଉଛି ଦେହରେ ଚିକଣା ଚିକଣା ହେବା, ଲାଲ ଲାଲ ହେବା, ତେଲିଆ ତେଲିଆ ହେବା, ଆଖି ଏବଂ କାନ ତରାରେ କଣ ହବ ତାର? ଆଖି ଏବଂ କାନ ତରାରେ ଘା ଘା ଭଳିଆ ହବ, ମାଂସ ଗୁଡାକ ବାହାରି ବାହାରି ଯାଉଥିବ। ଏସବୁ ଲକ୍ଷଣ ହେଲେ ଜାଣିବ ଏଇଟା ହଉଛି ଗୋଟେ କୁଷ୍ଠ ରୋଗ। ଚିକଣ ଚିକଣ ହେଲା, ଦାଗ ଦାଗ ହେଲା, ରଙ୍ଗଟା ବଦଳିଗଲା, ଇଏ ହଉଛି କୁଷ୍ଠ ରୋଗର ଲକ୍ଷଣ।
ଲକ୍ଷଣ।
ୟା ପାଇଁ ଆମକୁ କଣ ଦରକାର? କାଶ ବି ହେଲା। ଏ ରୋଗ ହୁଏ କେମିତି?
କେମିତି?
ଭାଇ, ଖାଦ୍ୟ ଉପରେ ସବୁ ଥାଏ ରୋଗ। ଖାଦ୍ୟ ଉପରେ ଖାଦ୍ୟ ରୋଗକୁ ଅଣସଂକ୍ରମିତ ରୋଗ ଯାହା କହୁଛୁ, ତେଲିଆ ପଦାର୍ଥ ଖାଇବା, ଛେନାପଣା ଖାଇବା, ନିଶା ଦ୍ରବ୍ୟ ମାନେ ଭକ୍ଷଣ କରିବା, ଏ ହେଉଛି ଆମ ଶରୀର ପାଇଁ କ୍ଷତିକାରକ।
ସବୁ ରୋଗ ଥାଏ। କ୍ଷତିକାରକ।
ଅତଏବ ସେ ସବୁକୁ ଦୂରେଇକି ରହିବାଟା ଆମର ଠିକ। ଭାଇ, ଅକସ୍ମାତ ଯାହାକୁ ଏ ରୋଗଟା ହେଇଗଲା, ଏ ଲକ୍ଷଣ ଜଣାଗଲା, ତାହେଲେ ଆମେ କଣ କରିବା? ଆମର ଭାରତ ସରକାର ଠାରୁ ଓଡ଼ିଶା ସରକାର ପର୍ଯ୍ୟନ୍ତ, ଆମ ଏଇ ସୁଲେକେଲା ଗ୍ରାମ ପର୍ଯ୍ୟନ୍ତ ମାଗଣାରେ ଔଷଧ ବିତରଣ କରାଯାଉଛି। ଆମର ଅଛନ୍ତି ଆଶାମା ଅଛନ୍ତି, ଏନ୍ଏମ୍ ଅଛନ୍ତି, ଅଙ୍ଗନବାଡି ଅଛନ୍ତି। ତାଙ୍କ ସହିତ ପରାମର୍ଶ କରି ସିଧାସଳଖ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ରକ୍ତ ନମୁନା କରିକି ଏହାର ଲକ୍ଷଣ ବାହାର କରିକି ବିନା ମାତ୍ରାରେ ବା ବିନା ମୂଲ୍ୟରେ ଔଷଧ ସେବନ କରିବେ। ସେ ହେଲା MDT। ଔଷଧର ନାଁ ହେଲା, ୟାକୁ ଖାଇଲେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ହବ। ଜଣେ ବାରମ୍ବାର 4 ଦିନ ଗଲା, 8 ଦିନ ହେଲା, ଏପରି କେତେ 3-4 ସପ୍ତାହ ବିତିଗଲା, ଜାଣିବ ଏ ଟିବିର ଲକ୍ଷଣ ଟିକେ ଅଛି।
ହୋଇଗଲା,
ୟା ପୂର୍ବରୁ ଆମର ଆଶାମା ଅଛନ୍ତି, ଏମାନଙ୍କ ସହିତ ପରାମର୍ଶ କରିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଯଦି ଠିକ ଉପଯୁକ୍ତ ଭାବରେ ଆମେ ଯଦି ପରୀକ୍ଷା ନିରୀକ୍ଷଣ କରିବା, ତାହେଲେ ବିନା ପଇସାରେ ଔଷଧ ପାଇବା। ସେ ଔଷଧ ବିତରଣ କରିକି ଆଣିଲେ ଆମେ ବିନା ମୂଲ୍ୟରେ ତାକୁ ଭୋଜନ କରିକି ଔଷଧକୁ କ'ଣ କରିବା, ଖାଇଲେ ଏଇ ରୋଗରୁ ଆରୋଗ୍ୟ ଲାଭ କରିବା। ଭାଇ, ବଜାରରେ ସମସ୍ତଙ୍କର ମନ, ଅତଏବ କହୁଥିଲେ ପଢ଼ା ବ୍ୟବସ୍ଥା ଠିକ। ଏ ପ୍ରୋଗ୍ରାମ ତ ପଢ଼ା ପଢ଼ାରେ ହେଲେ ଭଲ, କାହିଁକିନା ପନିପରିବା କିଣିବାକୁ ଆସିଛନ୍ତି, କାହାର ନଜର ହବ କି? ଆରେ ପନିପରିବା କିଣୁଥିବେ, ପନିପରିବାର ଚୋରି ହେଇଯିବ। ଅତଏବ ଭାଇ, ହେଲା କ'ଣ ତ ଏଇ ଔଷଧ ଖାଇକି ଆମେ କ'ଣ କରିବା, ଏ ରୋଗରୁ
ମୁକ୍ତି ପାଇବା।
ଦେଖିନି ଆସୁନ ଆମ ପଲୁ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ କାନୁ ଗୋପ ଭୁବନ, ଭୁଲି ଗଲୁ, ଭୁଲି ଗଲୁ ରେ କାନୁ ଗୋପାଳ ମନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ କାନୁ ଗୋପୀଙ୍କ ମନ, ଭୁଲି ଗଲୁ, ଭୁଲି ଗଲୁ ରେ କାନୁ ଗୋପ ଭୁବନ।
ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ କାନୁ
ଭୁଲି ଗଲୁ, ଭୁଲି ଗଲୁ ରେ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ କାନୁ ଗୋପୀଙ୍କ ମନ, ଭୁଲି ଗଲୁ, ଭୁଲି ଗଲୁ ରେ କାନୁ ଗୋପ ଭୁବନ।
ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ କାନୁ ଭୁଲି ଗଲୁ, ଭୁଲି ଗଲୁ ରେ କାନୁ ଗୋପ ଭୁବନ।
କଲା କାଲିଆ ସୁନା ମୋର କାଲିଆ ହାତୀ, କିଆ ଝାରେ କାଜ ଧନ ଗଲୁ କାରେ ମାତି।
କଲା କାହ୍ନୁ କାଳିଆ ସୁନା କାଳି ମୋର ହାତୀ, କିଆ ଝାରେ
କାଜ ଧନ ଗଲୁ କାରେ ମାତି। କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତୀ, କିଆ ଝାରେ କାଜ ଧନ ଗଲୁ କାରେ ମାତି। ଆରେ କେନେ ରହେଲୁ ମୋର କାଲିଆ କାହ୍ନୁ ଫିରିଆନ। ଭାଙ୍ଗି ଦେଲୁ ରେ କାହ୍ନୁ ଗୋପୀଙ୍କ ମନ।
ଶୁଣୁଥିବ ଗୁଣୀଜନ ଦେଇ କରି ମନ।
ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ।
ଏ ଭୋଜନରେ ସବୁ ରହିଲା ଜାଣ।
ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ।
ହଁ ଆଜ୍ଞା, ଖାଦ୍ୟପେୟରେ ରହିଲା ରୋଗ।
ସବେ ତ ପିଉଛନ୍ ଦାରୁ, ଆର୍ ମୁଇଁ ପିଉଛେଁ ଯେ ମେହେଜି ହୁଡ଼ୁଛୁ। ତୁଇ ଆନୁଛୁ କେ ତୋର ବୁଆର ଘରୁ? ଆରେ ମୋରଟା ମୁଇଁ ଏସ୍ କରମି, 80 ଏକର କପା ଜଗେ କିଏ ଖାଇବା ରେ?
ହେ ବାବୁ, ଖାଇଲେ ନିଶା
ପାବୁ ଦଶା।
ଖାଇଲେ ନିଶା
ପାବୁ ଦଶା, ନିଶା ବଡ଼େ ଅସାର। ନିଶା ଖାଇଲେ ସିନା ହେବା କ୍ୟାନ୍ସର। ନିଶା ଖାଇଲେ ସିନା ହେବା କ୍ୟାନ୍ସର। ଖାଇଲେ ନିଶା ପାବୁ ଦଶା। ଖାଇଲେ ନିଶା ପାବୁ ଦଶା। ନିଶା ବଡ଼େ ଅସାର। ନିଶା ଖାଇଲେ ସିନା ହେବା କ୍ୟାନ୍ସର। ନିଶା ଖାଇଲେ ସିନା ହେବା କ୍ୟାନ୍ସର। ନିଶା ଖାଇଲେ ସିନା ହେବା କ୍ୟାନ୍ସର। ଆରେ ମଧୁଆ କେନେ ଦେବ ବାଡ଼ି, ମଧୁଆ କେନେ ଦେବ ଖାଡ଼ି। ମଧୁଆ କେନେ ଦେବ ବାଡ଼ି, ମଧୁଆ କେନେ ଦେବ ଖାଡ଼ି। ନିଶା ବଡ଼େ ଅସାର।